ମହାପ୍ରଭୁଙ୍କ ଘିଅର ମାନକୁ ନେଇ ବଢ଼ିଲା ତତ୍ପରତା। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ ଲାଗିବ କେବଳ ଓମ୍ଫେଡ୍ ଘିଅ। ଓମ୍ଫେଡ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ସହ ଦାମ କମାଇବାକୁ ଅନୁରୋଧ। ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସି ବୈଠକ ମଧ୍ୟରାତ୍ରି ଯାଏଁ ହେଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଭୋଟ ପାଇଁ ପ୍ରସ୍ତୁତ ହେଲା ରଣନୀତି। ନଡ୍ଡା, ଶାହାଙ୍କ ସମେତ ଦୁଇ ରାଜ୍ୟର ବରିଷ୍ଠ ନେତା ସାମିଲ। ଆସନ୍ତା ନଭେମ୍ବର 13 ଓ 20ରେ ଦୁଇ ରାଜ୍ୟରେ ନିର୍ବାଚନ। କେନ୍ଦୁଝର ଆନନ୍ଦପୁରରେ ଯୁବକଙ୍କୁ ହତ୍ୟା ପରେ ପ୍ରବଳ ଉତ୍ତେଜନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଇକ୍ରେ ଯାଉଥିବା ଯୁବକଙ୍କୁ ନିର୍ମମ ହତ୍ୟା। ମୃତଦେହ ରଖି ଲୋକଙ୍କ ରାସ୍ତା ଅବରୋଧ ସହ କିଛି ଲୋକଙ୍କୁ ଆକ୍ରମଣ। ସେପଟେ ବ୍ରହ୍ମପୁରରେ ଖଣ୍ଡା ଆକ୍ରମଣରେ ଛିଣ୍ଡିଲା ଯୁବକଙ୍କ ହାତ କବଜି। ରାସ୍ତାରେ ମରି ପଡ଼ିଛି ବାଘ। ବରଗଡ଼ ଭଟଲି ରେଞ୍ଜ ଅଞ୍ଚଳର ଘଟଣା। ରାସ୍ତା କଡ଼ରେ କଲରାପତରିଆ ବାଘର ମୃତଦେହ, କାରଣ ଅସ୍ପଷ୍ଟ। ଘଟଣାକୁ ନେଇ ତନାଘନା ଚଳାଇଲା ବନ ବିଭାଗ। କେମିତି ମଲା, ଘଟଣା ପଛର କାହାଣୀକୁ ନେଇ ବଢୁଛି ରହସ୍ୟ। ସରିଲା ପୂଜା, ଫେରିଲା ଆନ୍ଦୋଳନ। କୋଲକାତା ଅଭୟାକାଣ୍ଡକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଡାକ୍ତର। ରାଜ୍ୟ ସରକାରଙ୍କ ବିକ୍ଷୋଭ କଟକଣାକୁ ଖାରଜ କଲେ ହାଇକୋର୍ଟ। ନ୍ୟାୟ ଦାବିରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ। ଦୁର୍ଗାପୂଜା ପାଇଁ କଟକଣା ଲଗାଇଥିଲେ ମମତା ସରକାର। ଡାକ୍ତରଖାନା ଅଛି, ନାହାନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର। 230 ଡାକ୍ତର ପଦବୀ ଖାଲି, ନାହାନ୍ତି 90% ବିଶେଷଜ୍ଞ। ଜିଲ୍ଲାର ଅପହଞ୍ଚ ଇଲାକାଠୁ ବି ବଳିଗଲା ଜିଲ୍ଲା ମୁଖ୍ୟ ହସ୍ପିଟାଲର ଅବସ୍ଥା। ଉପଯୁକ୍ତ ଚିକିତ୍ସା ନ ପାଇ କଲବଲ ରୋଗୀ। ପୋଲିସ ପାଇଁ ଜିଲାପି। ସମ୍ବଲପୁର ସଦର ଥାନା ପୋଲିସ ପାଇଁ ଜିଲାପି ଉପହାର ଦେଲେ ବୃଦ୍ଧା। ଲୁଟ୍ ଟଙ୍କା ଖୋଜି ଆଣିଥିବାରୁ ଖୁସିରେ ଥାନାକୁ ଜିଲାପି ଧରି ପହଞ୍ଚିଲେ। ଲିଫ୍ଟ ଦେବା ବାହାନାରେ ଟଙ୍କା ବ୍ୟାଗ୍ ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ସିସିଟିଭି ଯାଞ୍ଚ ପରେ ଧରିଥିଲା ପୋଲିସ। ଏବଂ ବଙ୍ଗୋପସାଗରରେ ଅବପାତ, ବୁଡ଼ିଲାଣି ଚେନ୍ନାଇ, ବେଙ୍ଗାଲୁରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଅବପାତରେ ହେଲା ପରିଣତ। ଦକ୍ଷିଣ ଭାରତର ଏକାଧିକ ସହରରେ ଜଳାର୍ଣ୍ଣବ ସ୍ଥିତି। ଚେନ୍ନାଇରେ ଲଗାଣ ବର୍ଷାରୁ ସ୍ଥିତି ବେହାଲ। IT hub ବେଙ୍ଗାଲୁରୁରେ ବୁଡ଼ିଲା ଏକାଧିକ ଅଞ୍ଚଳ।